ହାଇଦ୍ରାବାଦ ସଂଧ୍ୟା ଥିଏଟର ଦଳାଚକଟା ମାମଲାରେ ଚାର୍ଜସିଟ୍ ହୋଇଯାଇଛି। 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ହାଇଦ୍ରାବାଦ ପୋଲିସ। ଚାର୍ଜସିଟ୍ରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ନାଁ ବି ଅଛି। ତାଙ୍କ ସମେତ 23 ଅଭିଯୁକ୍ତଙ୍କର ନାଁ ଦର୍ଜ ଅଛି ଏହି ଚାର୍ଜସିଟ୍ରେ। 11 ନମ୍ବର ଅଭିଯୁକ୍ତ ଭାବରେ ଚାର୍ଜସିଟ୍ରେ ଅଲ୍ଲୁ ଅର୍ଜୁନଙ୍କର ନାଁ ଲେଖାଯାଇଛି। ଅଲ୍ଲୁ ଅର୍ଜୁନଙ୍କ ମ୍ୟାନେଜରଙ୍କ ବିରୋଧରେ ବି ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି, ଅର୍ଥାତ୍ ତାଙ୍କ ନାଁ ବି ଅଛି। ସଂଧ୍ୟା ଥିଏଟର ପରିଚାଳନା ସଂସ୍ଥାକୁ ମୁଖ୍ୟ ଅଭିଯୁକ୍ତ ଭାବରେ ଏଥିରେ ଦର୍ଶାଯାଇଛି। 2024ର ଡିସେମ୍ବର ଆପଣଙ୍କର ମନେ ଥିବ, ଫିଲ୍ମ ପୁଷ୍ପା 2ର ପ୍ରିମିୟର ଶୋ ଚାଲୁଥିଲା ଏବଂ ଦଳାଚକଟା ହେଉଥିଲା ସନ୍ଧ୍ୟା ଥିଏଟରରେ, ଯେଉଁଥିରେ ଜଣେ ମହିଳାଙ୍କର ମୃତ୍ୟୁ ସହିତ ତାଙ୍କର ନାବାଳକ ପୁଅ ଏ ଦଳାଚକଟାରେ ଗୁରୁତର ଭାବରେ ଆହତ ବି ହୋଇଥିଲେ। ମୋ ସହଯୋଗୀ ପ୍ରସେନଜିତ ମୋ ସହିତ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ବଡ଼ କଥା ହେଉଛି ଯେ ଚାର୍ଜସିଟ୍ ହେଇଗଲା ଏବଂ ଅଲ୍ଲୁ ଅର୍ଜୁନଙ୍କ ନାଁ ବି ସେଥିରେ ଅଛି, ତାଙ୍କ ମ୍ୟାନେଜରଙ୍କ ନାଁ ବି ସେଥିରେ ଅଛି। ଇଏ ଚାର୍ଜସିଟ୍ରେ କେତେ ମାନେ ଆମେ କହିପାରିବା ଯେ ଚାର୍ଜସିଟ୍ ଦାଖଲ ହେଇଛି, ଏଥିରେ ଅଲ୍ଲୁ ଅର୍ଜୁନ ଯୋଉ ଅଭିଯୁକ୍ତ ଭାବରେ ଦର୍ଶାଯାଇଛନ୍ତି, ଇଏ ତାଙ୍କର କ୍ୟାରିୟର ପ୍ରତି, ସାଧାରଣ ଲାଇଫ ପ୍ରତି ଇଏ ଚାର୍ଜସିଟ୍ କେଡ଼େ ବଡ଼ ଗୁରୁତ୍ୱ ରଖେ? କାରଣ ଜଣେ ଏତେ ବଡ଼ ମେଗା ସୁପରଷ୍ଟାର ଏ ମାମଲାକୁ ନେଇ ସେ ହେଲ୍ପ ବି କରିଛନ୍ତି, କିନ୍ତୁ ଏ ଚାର୍ଜସିଟ୍ରେ ତାଙ୍କ ନାଁ ବି ସାମ୍ନାକୁ ଆସିଛି।
ସୁନନ୍ଦନ, ଦେଖନ୍ତୁ, ପୁରା ମାମଲାଟିକୁ ଯେତେବେଳେ ଆପଣ ପଢିବେ ଚାର୍ଜସିଟଟିକୁ, ସେଥିରେ ସେକ୍ସନ 04A IPC ରେ ଯୋଉଠି କଜିଂ ଡେଥ୍ ବାଇ ନେଗ୍ଲିଜେନ୍ସ, ଯେହେତୁ କି ଅବହେଳା ଜନିତ, ଆପଣ ଜାଣିଛନ୍ତି ଯେ ଅଘଟଣ ଘଟିଛି ସେ ଅଞ୍ଚଳକୁ ଏବଂ ତାକୁ ନେଇକି ବେଶ ଖାମଖିଆଲି ମନୋଭାବ ରଖିଛନ୍ତି, ତ ସେଭଳି ମାମଲାଟେ ରୁଜୁ କରାଯାଇଛି। ଆପଣ ଚାହିଁକି କୌଣସି ଜିନିଷ କରିନାହାନ୍ତି, କିନ୍ତୁ ଯୋଉ ଘଟଣାଟେ ଘଟିଛି ସେଥିରେ ଆପଣଙ୍କ ସମ୍ପୃକ୍ତି ରହିଛି, ୟାକୁ ଦର୍ଶାଯାଇଛି। ଅଲ୍ଲୁ ଅର୍ଜୁନଙ୍କ ନାଁରେ ଯୋଉ 11 ନମ୍ବର ଅଲ୍ଲୁ ଅର୍ଜୁନ ଅଛନ୍ତି, ତାଙ୍କ ସହିତ 8 ଜଣ ଷ୍ଟାଫ ତାଙ୍କର ଅଛନ୍ତି, 7 ଜଣ ବାଉନ୍ସର ଥିଲେ, ଜଣେ ମ୍ୟାନେଜର ଅଛନ୍ତି। ତ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ବା କୁହାଯାଇପାରେ ଯେ ସରକାରଙ୍କ ଆଭିମୁଖ୍ୟ ବା କୋର୍ଟର ଆଭିମୁଖ୍ୟ ଏଇଆ ରହୁଛି ଯେ କୋର୍ଟ ପାଖରେ ଦର୍ଶାଯାଇଛି ଯେ ଅଲ୍ଲୁ ଅର୍ଜୁନ ସେ ଘଟଣା ଦିନ ଜାଣିଥିଲେ। ଡିସେମ୍ବର ମାସର 2024ରେ ଯୋଉ ଘଟଣାଟି ସନ୍ଧ୍ୟା ଥିଏଟରରେ ଘଟିଥିଲା, ସେତେବେଳେ ଅଲ୍ଲୁ ଅର୍ଜୁନଙ୍କୁ ଖବର ଦିଆଯାଇଥିଲା, ଯେଉଁକି ଚାର୍ଜସିଟ୍ରେ ଏଇଆ ମଧ୍ୟ ଉଲ୍ଲେଖ ରହିଛି ଯେ ଅଲ୍ଲୁକୁ କୁହାଗଲା ଯେ ଏଠି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ସେଠୁ ତୁରନ୍ତ ବାହାରି ଯିବାକୁ ପଡିବ। କିନ୍ତୁ ଅଲ୍ଲୁ ପୁରା ସମ୍ପୂର୍ଣ୍ଣ ଫିଲ୍ମଟିକୁ ଦେଖିଥିଲେ ଏବଂ ଫିଲ୍ମ ପାଖାପାଖି 3 ଘଣ୍ଟା 25 ମିନିଟର ଥିଲା। ସିନେମା ଦେଖିବା ପରେ ସେଠୁ ବାହାରିଲେ। ବାହାରିବାରେ ଯେହେତୁ ବିଳମ୍ବ ହେଲା, ଲୋକଙ୍କ ସଂଖ୍ୟା ଆହୁରି ବଢିଲା। କୁହାଗଲା ଯେ ଭିଡ ଅଧିକରୁ ଅଧିକ ହେଲା, ଯେହେତୁ କି ଅଲ୍ଲୁ ଅଧିକା ସମୟ ସେଠି ରହିଲେ। ଇଏ ଗୋଟିଏ ଘଟଣା ନୁହେଁ। ଇଏ ଘଟଣାରେ ସୁନନ୍ଦନ, ଆପଣଙ୍କ ଯୋଉ ପ୍ରଶ୍ନ ଥିଲା, ଇଏ ତାଙ୍କ କ୍ୟାରିୟର ପ୍ରତି କଣ ପକେଇ ପାରେ? ତାଙ୍କ କ୍ୟାରିୟର ପ୍ରତି ବୋଧେ ଏତେ ବଡ ପ୍ରଭାବ ଯାହା ପକେଇବନି, କିନ୍ତୁ ଅନ୍ୟ ଷ୍ଟାରଙ୍କ ପ୍ରତି ପ୍ରଭାବ ପକେଇବ। ଯୋଉ ବଡ ବଡ ଷ୍ଟାର ଅନେକ ସମୟରେ ବିଭିନ୍ନ ପବ୍ଲିକ ଗ୍ୟାଦରିଂକୁ ଯାଆନ୍ତି, ସାଧାରଣ ସଭାକୁ ଯାଆନ୍ତି, ଅନେକ ସମୟରେ ପବ୍ଲିକ ଲାଇଫରେ ଇନଭଲଭ ରୁହନ୍ତି, ତ ସେଭଳି ପରିସ୍ଥିତିରେ ତାଙ୍କୁ ଟିକେ ଯତ୍ନବାନ ହେବାକୁ ପଡିବ ସେ କେଉଁଭଳି ପରିସ୍ଥିତିରେ ଯାଉଛନ୍ତି।
ଅର୍ଥାତ୍ ଆପଣ ପ୍ରସେନଜିତ କଥା କହୁଛନ୍ତି ଯେ ଏଇ ଯୋଉ ଚାର୍ଜସିଟ୍ ହେଇଛି, ଏଥିରେ ଦଣ୍ଡବିଧାନ କଣ ଅଛି ତ ଭିନ୍ନ ଦିଗ, ଭିନ୍ନ କଥା, କିନ୍ତୁ କୋର୍ଟ ତାଙ୍କର ଗୋଟେ ବଡ ଅବଜରଭେସନ ଏଥିରେ ନିଶ୍ଚୟ ରଖିବେ ଆଗକୁ।
ବିଲକୁଲ ରଖିବାକୁ ପଡିବ ମଧ୍ୟ, ଏବଂ କୋର୍ଟ ବେଶ ସତ ନେଇଛନ୍ତି ମାମଲାକୁ। ଏବଂ ଯୋଉ ତେଲେଙ୍ଗାନା ଏଜି ଯାହାକି ଆଟର୍ଣ୍ଣି ଜେନେରାଲ ଯାହାକି ଦେଖେଇଛନ୍ତି, ତ ସିଏ ମଧ୍ୟ ଏକ ବେଶ ଗୁରୁତ୍ୱପୂର୍ଣ୍ଣ। ଏମିତି ନୁହଁ ଯେ ତାଙ୍କୁ କେବଳ ଜେଲ ପଠାଯିବା, ସେଠୁ ବେଲରେ ଆସିଯିବା ଏବଂ 10-12 ଦିନ ଭିତରେ ମାମଲାଟି ସରିଯିବ। ଅଲ୍ଲୁକୁ ଏବେ ମାମଲାରେ ଆହୁରି କିଛି ଦିନ ଲଢିବାକୁ ପଡିବ। ଆଉ ଇଏ ଏକ ବଡ ମେସେଜ ଦଉଛି। ଅନେକ ସମୟରେ ସାଉଥ କଥା କୁହନ୍ତୁ, ବଲିଉଡରେ କୁହନ୍ତୁ, ଆମ ଓଡିଶାରେ ମଧ୍ୟ ଅନେକ ସମୟରେ ବଡ ବଡ କାର୍ଯ୍ୟକ୍ରମ ଯେତେବେଳେ ହୁଏ, ଷ୍ଟାର ମାନଙ୍କୁ ଟିକେ ସମ୍ବେଦନଶୀଳ ହେବାକୁ ପଡିବ ଯେ ଆପଣ କେଉଁଠାକୁ ଯାଉଛନ୍ତି, କିଭଳି ସୁରକ୍ଷା ବ୍ୟବସ୍ଥା ଆପଣଙ୍କ ପାଇଁ ହେଇଛି, ଆପଣ ଯୋଉଠି ଯାଉଛନ୍ତି ସେଠି ଆପଣଙ୍କ ପାଇଁ ଆଉ କିଛି ଅଘଟଣ ଘଟେ ଯିବନି। ଏବଂ ଦେଖନ୍ତୁ ସୁନନ୍ଦନ, ଅଲ୍ଲୁଙ୍କର ଏଇ ଘଟଣାରେ ସବୁଠୁ ବଡ କଥା ହେଲା, ଯେତେବେଳେ ସେ ଘଟଣାଟା ଘଟୁଥିଲା, କୁହାଗଲା ଯେ ଅଭିଯୋଗ ହେଲା ଯେ ସନ୍ଧ୍ୟା ଥିଏଟରରୁ ଆରଟିସି ଯାଇ ପାଖାପାଖି 1.5-2 କିଲୋମିଟର ରାସ୍ତା ଅଲ୍ଲୁ ବାହାରକୁ ବାହାରିକି ଲୋକଙ୍କୁ ଅଭିବାଦନ ଜଣାଉଥିଲେ। ତ ସିଏ ଆହୁରି ଇନଷ୍ଟିଗେଟ କଲା, ସିଏ ଆହୁରି ଭିଡକୁ ବଢେଇଲା ବୋଲିକି ଅଭିଯୋଗ।
ଏସବୁ ମାମଲାରେ ଏବେ ସତର୍କ ରହିବା ପାଇଁ ପଡିବ। ଆପଣ ଯେତେ ବଡ ସୁପରଷ୍ଟାର, ମେଗାଷ୍ଟାର ହେଇଥାନ୍ତୁ ନା କାହିଁକି, ଆଇନ ପରିଧି ଭିତରେ ରହି ସବୁ ପ୍ରକାର ଆୟୋଜନକୁ ବୁଝି ଆପଣଙ୍କୁ ସେଠି ପହଞ୍ଚିବା ପାଇଁ ପଡିବ। ଏମିତି ନ ହଉ ଯେ ଆପଣଙ୍କର ଷ୍ଟାରଡମର ଚକ୍କରରେ କାହାର ଜୀବନ ଚାଲିଯାଉ ଏବଂ ପରବର୍ତ୍ତୀ ସମୟରେ ଆପଣ ଦୁଃଖ ବ୍ୟକ୍ତ କଲେ ହବନି। ଯୋଉ ପରିବାରର ଜୀବନ ଯାଇଛି, କୌଣସି ପ୍ରକାର ସହାୟତା ରାଶି ତାକୁ ତାର ଭରଣ ତ କରିପାରିବନି। ତ ତାକୁ ନେଇ କୋର୍ଟଙ୍କର ଅବଜରଭେସନ ପରବର୍ତ୍ତୀ ସମୟରେ କଣ ଆସୁଛି, ମାମଲାରେ କଣ କିଛି ଦଣ୍ଡବିଧାନ ହଉଛି କି, ତାପରେ ନଜର ରହିବ। ଚାର୍ଜସିଟ୍ ହେଇଯାଇଛି, 100 ପୃଷ୍ଠାର ଚାର୍ଜସିଟ୍, ଯୋଉଥିରେ ଅଲ୍ଲୁ ଅର୍ଜୁନ ତାଙ୍କ ମ୍ୟାନେଜରଙ୍କର ନାଁ ବି ଏଥିରେ ସାମିଲ ଅଛି। ବହୁତ ଧନ୍ୟବାଦ ପ୍ରସେନଜିତ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ମୋ ସହଯୋଗୀ ପ୍ରସେନଜିତ ଆମ ସହିତ ଯୋଡ଼େଇଥିଲେ, ଅଧିକ ଏ ବାବଦରେ ଆମକୁ ସୂଚନା ଦେଉଥିଲେ।